Hi friends, welcome back my new vlog. ତ ଫ୍ରେଣ୍ଡସ୍, ଏବେ ବାଜିଛି 8ଟା। ଏବେ ବ୍ରସ୍ ଫ୍ରସ୍ କରି ସବୁ ରେଡ଼ି ହେଇଗଲେଣି। ଏବେ ଦୁଇଟା ଖାଇବା ଖାଇକିରି ଯିବା ଆଉ ଟିକେ ଏମ୍ବିସିଂରେ ଧାନ କିଛି ଆଣିବାର ଅଛି। ଆଜି ସକାଳୁ ସକାଳୁ ପାଗ ପୁରା ଖରାପ, ଦେଖିପାରୁଥିବେ ପୁରା ଯେମିତି ବର୍ଷା ଯେଉଁ ଭଳିଆ ଉଠେଇଛି। ସକାଳୁ ସକାଳୁ ପାଗ ଖରାପ। ଆମ ଗୁଦୁ ମାମା ସେଠି ବୁଲୁଛନ୍ତି। ବ୍ରସ୍ ଧରି ବୁଲୁଛନ୍ତି କେମିତି। ତ ଫ୍ରେଣ୍ଡସ୍, ଏବେ ଯିବା ଏବିସିଂ। ଏବିସିଂରେ ଟିକେ କାମ ଅଛି, କାମ ସାରିକିରି ତାପରେ ଆସିବେ। ସାନ ଭାଇ ମୋର ସେପଟେ ଘରେ ଅଛି, ସେ ବଇଛି। ତ ଫ୍ରେଣ୍ଡସ୍, ଏବେ ଆସିଥିଲୁ ମାମୁଁ ଘରକୁ, ଝିଅ ଟିକେ ଆସିଥିଲି। ସିଏ ଏବେ ଟିକେ ଏସି ଲଗେଇବ ବୋଲି ହେଉଛି କ'ଣ, ସେ ହେଉଛି କ'ଣ ଏସି ଲଗେଇବ ବୋଲି। ହେଇଛି, ହେଇଛି, ହେଇଛି ବା। ସେ ଏସି ଲଗେଇବା ପାଇଁ ହେଉଛି କ'ଣ ଏଇ।
ଚିରି ଓକିଲ, ସେ ଚିରି ଓକିଲ, ଏଇଠି ବସୁନୁ, ବସିବୁନୁ।
ତ ଫ୍ରେଣ୍ଡସ୍, ଏ ବାଉଲରେ କ'ଣ କ'ଣ ଅଛି? ଏ ମାଛ ବଢ଼ିଲେଣି ନୁହଁ ଟିକେ ଟିକେ?
ହଁ, ବଢିଲେ।
ଏ କ'ଣ ଏଇ ଦିଟା ଅଛନ୍ତି? ଦିଟା ଅଛନ୍ତି କ'ଣ?
ଦିଟା କୋଉଠି? ପାଞ୍ଚଟା, ଚାରିଟା, ପାଞ୍ଚଟା ତ।
କାହାନ୍ତି ନା?
ଦିଟା ମରି ଯାଇଛନ୍ତି।
କ'ଣ ଆଉ ତ କେହି ନାହାନ୍ତି, ଦିଟା କେବଳ ଦେଖାଯାଉଛନ୍ତି।
ଉପରେ ଉପରେ ଦେଖ, ଛୋଟ ଛୋଟ ତ।
ତିନିଟା, ହଁ, ଉପରେ ଅଛନ୍ତି। ପାଣି ଚେଞ୍ଜ କରୁନୁ କି?
ଚେଞ୍ଜ ହେଇନି, ଆଜି ଚେଞ୍ଜ ହବା। କଣ ମାରିବୁ? କବାଟଟା ବନ୍ଦ କର, ଲାଇଟଟା ବନ୍ଦ କର, ଲାଇଟଟା, କବାଟଟା ବନ୍ଦ କର।
କବାଟ ବନ୍ଦ କରିବୁ ବା? ଭାଇ, ଏସିରେ ଶୋଉଛ ଆଉ ଏସିରେ ସିଏ ହଉଛି କ'ଣ ଏସିରେ କେତେ ଆ ଇଫ୍।
ବାह ବାह, ମୋବାଇଲ କାଇଁ?
ତ ଫ୍ରେଣ୍ଡସ୍, ଏବେ ଯିବା ଘରକୁ, କାହିଁକିନା ମ୍ୟାଡ଼ାମଙ୍କ ପାଇଁ ବି ନେଇକି ଯିବା ଜଳଖିଆ। ହେଲେ କାଲି ମୁଁ ଖାଇଥିଲି ନା, ଆଜି ସେ ଖାଇଥିଲି। ମୋ ଝିଅ କୋଉଠି ଥିଲା? ମାମା କହିବୁ ଥାଉ।
ଆଉ ବାତ ଛଡାନି ବା। ହଁ, ସେ ମାରିବା ଦେବା।
ଏଇ।
ମାରିବା ତତେ।
ତ ଫ୍ରେଣ୍ଡସ୍, ଏବେ ପୁରା ଘର ସାରା ଅନ୍ଧାର ଅନ୍ଧାର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। କାହିଁକି ନା ବର୍ଷା ଏତେ ଜୋର ଉଠେଇଛି ଯେ ମାନେ ବର୍ଷା ତ ହେଉଛି ଏବେ ଜଷ୍ଟ। ବର୍ଷା ଯେତିକି ଜୋରେ ଉଠେଇଛି, ଯଦି ଜୋରେ ହେବ ପୁରା ଆଜି ପାଣି, ପୁରା ବିଲକୁଲ ପାଣି। ମୁଁ ଗାଡ଼ି ବି ଲାଷ୍ଟକୁ ସେଠି ଥୋଇ ଦେଇଛି, କାଲି ଟିକେ ଗାଡ଼ି ଧୋଇ ହେଇଯିବ। ଗାଡ଼ି ସେଇଠି ଥୋଇଯିବ। ଏବେ ବସିଛି, ଲାଇନ୍ ତ ପଳେଇଲା। ତ ଏବେ ମାନେ ମୁଁ ବିଲକୁ ଆସିଥିଲି, କାହିଁକିନା ଏପଟରେ ପୁରା ପାଣି ହେଇଗଲା, ଆପଣମାନେ ଦେଖୁଥିବେ ବିଲରେ। ଏପଟେ ଗଡ଼ିଆ ଗୋଟେ ଅଛି, ସେଇଟା ମୁଁ ଦେଖିବାକୁ ଆସିଥିଲି। ତା ଦେହରେ ମାଛ ଥିଲେ କିଛି, ତ ସେ ଗଡ଼ିଆ ମୁଁ ଦେଖିବାକୁ ଆସିଛି, କାହିଁକିନା ବୁଡ଼ି ଯାଇଥାଉ ଯଦି ମାଛ ସବୁ ପଳେଇବେ, ସେଥିପାଇଁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ପୁରା ଗଡ଼ିଆ ପୁରା ଫୁଲ୍ ହେଇଯାଇଛି, ଟୋଟାଲ ଗଡ଼ିଆ ଫୁଲ୍, ମାନେ ଅତରା ଖସିଛି କେତେ ସେ କୋଉଠି କେତିକି ଗୋଡ଼େ ଗୋଡ଼େ ଗୋଡ଼େ।
ଥାନା ପଟୁ ଗଲା।
ତ ଫ୍ରେଣ୍ଡସ୍, ଏବେ ଯାଇଥିଲି ଏରସମା, ଏରସମାରୁ ଜଷ୍ଟ ଏଇନା ଆସିଲୁ। କୁଆଡ଼େ ବା? ଆ ଓହୋ।
ସଂସାର ମାଲିକ ତମେ ଧରିଲନି।
ଏଇରା। ଓହୋ।
ଇଏ କଣ କରୁଛୁ?
ବ୍ଲଗ ବା।
ଆମେ କରିବା ପକୁଡ଼ି, କାହିଁକିନା ବର୍ଷା ହେଉଛି, ବର୍ଷା ଦିନରେ ପକୁଡ଼ି ଖାଇବାଟା ବହୁତ ବଢ଼ିଆ ଲାଗିବ। ଏବେ ଟିକେ ବର୍ଷା ଛାଡ଼ିଛି। ତ ମୁଁ ଏବେ ଆସିଛି କ'ଣ ପାଇଁ ନା, ଛୁରୀଟା କୋଉଠି ଅଛି? ହଁ, ଛୁରୀ ଆସିଲା। ତାପରେ ଆଉ କ'ଣ ଆମ ଟିଭିରେ ସର୍ଚ୍ଚ ଚାଲିଛି।
କାଟିବା ପାଇଁ କ'ଣ ଦରକାର ଭାଇ ଚିନୁ? କପିରାଇଟ୍ ଦୁଇଟା ତିନିଟା ଭିଡ଼ିଓ ଆସିଲେ। ଆଁ, କପିରାଇଟ୍ ଗୀତରୁ ଗୀତ କପିରାଇଟ୍ ଆସେ ନା ଆଉ ବୁଝିପାରୁଛୁ ତ? ଫ୍ରେଣ୍ଡସ୍, ଏବେ ଆମର ପିଆଜ କଟାକଟି ଷ୍ଟାର୍ଟ ହେଇଗଲା। ମୁଁ ଥାଳିରେ କାଟୁଛି ପିଆଜ। ଇଏ ରହିଲା ପିଆଜ। ତ ଆମର ସବୁ ଇଏ ପିଆଜ ରେଡ଼ି ହେଇଗଲା। ତ ଏବେ ପିଆଜ ରେଡ଼ି ହେଇଗଲା ଟୋଟାଲ। ଆପଣମାନେ ଦେଖିପାରୁଥିବେ, ଆମର ଭାତ ହାଣ୍ଡି ଖୋଲା ଅଛି। କ'ଣ କହିବ କହିଲା? ତ ଫ୍ରେଣ୍ଡସ୍, ଏବେ ଆଥିରେ ତେଲ ଟିକେ, ଲୁଣ, ଲଙ୍କା ଆଉ ଯାହା ଏବେ ତାକୁ ନେଇଯିବା, ଯାହା ପକେଇବାର ଥବ। ଆଉ ମୁଁ ଜିନିଷ ସବୁ ପକେଇ ଆଣେ, ଆପଣଙ୍କୁ ଦେଖୁଛି କ'ଣ କ'ଣ ପକାଉଛି। ଆମର ସବୁ ଏଇନା ଜିନିଷ ପଡ଼ିବ ତାଠି। ଆଗ କ'ଣ ପଡ଼ିବ? ଆଡ଼ିଏ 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 ଦେ ଆଡ଼ିଏ। ତ ଫ୍ରେଣ୍ଡସ୍, ଆଗ ହଳଦୀ ପଡ଼ିଲା, ତାପରେ ହଁ, ଲଙ୍କାଗୁଣ୍ଡ ଦେ ଟିକେ। ନା, ଥାଉ, ନହେଲେ ଇଏ ଅଛି, ଲଙ୍କା ପଡ଼ିଯିବା। ତ ଫ୍ରେଣ୍ଡସ୍, ଲଙ୍କାଗୁଣ୍ଡ ଟିକେ ପଡ଼ିଲା। ତ ଲୁଣ ବି ପଡ଼ିଲା। ହଁ, ଦେ ଦେ। ଲୁଣିଆ ହେଇଯିବନି? ଏ ଥାଉ ଥାଉ, ସେ ଥାଉ, ସେ ଥାଉ। ଲୁଣିଆ ହେଇଯିବ। ହଁ, ଦେ ଦେ। ତ ଫ୍ରେଣ୍ଡସ୍, ୟୁନିକ୍ ୟୁନିକ୍ ପକୋଡ଼ା। ଜିରା ଗୁଣ୍ଡ ଟିକେ ପଡ଼ିଲା, ବାସ୍, ଦେ ଦେ। ଆମର ତ ଜିନିଷ ସବୁ ପଡ଼ିଗଲା ଏଥିରେ। ଚାଲନ୍ତୁ, ଆମର ଉପରକୁ ଯିବା, ଉପରେ ଛାଣା ଛାଣି। ଏବେ ଆମେ ଉପର ଘରୁ ପଳେଇ ଆସିଲୁଣୁ। ଏବେ ଖାଲି ଟିକେ ପାଣି ଦରକାର। ଆମର କଡ଼େଇ ବି ପଳେଇଲା, ସବୁ ପୁରା ରେଡ଼ି ରେଡ଼ି। ତ ଗ୍ଲାସ୍ ଇଏ ସରିଗଲା। ତ ଫ୍ରେଣ୍ଡସ୍, ଇଏ ସବୁ ଓକେ ହେଇଗଲା। ତାପରେ ଏବେ ଖାଲି କ'ଣ ଗୋଟେ ଚଟେଇ ଆଣିବା ଆଉ I ହଁ, ସରିଲା। ଗୋଳା ଗୋଳି ହବ ଆଉ।
ସାର୍ ଆମର ପକୁଡ଼ି କରୁଛନ୍ତି, ଦେଖନ୍ତୁ।
ଅଲଟା କିଏ ମରିଥିଲା?
ରୋଷେଇଆ।
ଖାଲି ପିଆଜ ପିଆଜ କାଟି ଦେଇ ପଳେଇଲା। ଦେଖିଲା ବେଳକୁ ଖାଲି ପିଆଜ। ମୁଁ ଦେଖିଲି କୋଉଠି ପିଆଜ ପିଆଜ ଦେଖାଉଛି।
ଆମେ କଟା କଟା ଶିଖିନୁ ଆଉ।
କଟା ଶିଖିନି। ଏବେ କେଡ଼େ ବଡ଼ ପିଆଜ ପଇଲା।
ସେ ଯେତିକି ବଡ଼ ପଡୁ, ତାକୁ ଭଲେଇକିରି କରିକି ଦିଅ, ଆମେ ଖାଇବୁ।
ଲୁଣ ଦେଖିଲି, ଇଏ କ'ଣ? ଇଏ ପିଆଜ ନା କ'ଣ ଇଏ?
ସେ ରସୁଣ ବାଗିଆ ଦେଖାଯାଉଛି। ତେମେ କଞ୍ଚା ଖାଇଗଲି, ସାଡ଼େ ସିଝିଲା ବେଳକୁ ନଥିବ।
ଏ ନା, ଲୁଣ ଠିକ କରିବି।
ଏମିତିଆ ରୋଷେଇ ଆମ ଦରକାର ନାହିଁ। ଆଗିଲା ଖାଇକି ପଛରେ ଆମକୁ ତ।
ଲୁଣ ଟିକେ ଦରକାର।
କ'ଣ ଦରକାର ହଉଛି?
କେହି ତ ଟିକେ ହେଲ୍ପ କରୁନାହାନ୍ତି।
ଅନ୍ଧାରୁଆ ଦେଖାଯାଉଛି।
ଲାଇଟ୍ ତୁ ରହିଲୁ। ଏବେ ଆମର ତ ଅଧା ହେଇଗଲାଣି ଅଲରେଡ଼ି, ଆଉ ମୁଁ ଅଧା ଛାଣୁଛି, ଆଉ ଅଧା କଡ଼େଇରେ। ମାନେ କେହି ହେଲ୍ପ କରିବାକୁ ନାହାନ୍ତି, କିନ୍ତୁ ଦେଖିଲା ବେଳକୁ କଥା ଜବର। ଇଏ ରହିଲା ପକୁଡ଼ି, ଯିଏ ଖାଇବ। କ'ଣ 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 କ'ଣ? ତ ଫ୍ରେଣ୍ଡସ୍, ଆଗ ଝୁଆରେ ଖାଇବ ବୋଲି। ଏଇ, ମୁଁ ଦେବିନି, ଦେବିନି, ଯା ଖାଉଥା। ଏବେ ଆମ ମ୍ୟାଡ଼ାମ୍ ନେଇକି ଯାଉଛନ୍ତି ବାପାଙ୍କୁ ଦେବା ପାଇଁ। ଏଇ, ତାକୁ ଦେଇ ଇଆଡ଼େ। ଏ ଧର ଧର ତାକୁ। ତ 22। ତ ଫ୍ରେଣ୍ଡସ୍, ପକୁଡ଼ି ଆମର ବାପାଙ୍କୁ ଦିଆହବ।
ମାର ବାପା।
ମୁଁ ଆଉ ଖାଇବିନି।
ନା, ମୋତେ ଦୁଇଟା ଖଣ୍ଡେ ଦେଇଦିଅ ବାସ୍, ହାତରେ ବାସ୍। ଲୋଭ ନୁହଁ ଇଏ। ମୁଁ ପୁଣି ଟେଷ୍ଟ କରିବି ନା ନାଇଁ କେମିତି? ମୋ ରଥ କାମ ଷ୍ଟାର୍ଟ ହେଲାଣି। ମୁଁ ରଥ କତିକି ଯାଉଛି ଆଉ ଯାଉଛି ବି ରଥର କ'ଣ କ'ଣ ଷ୍ଟାର୍ଟ ହେଇଛି ସେଇଟା ବି ଦେଖିବି, କାହିଁକିନା ଗ୍ରୁପ୍ରେ ଅଛି, ଏପର୍ଯ୍ୟନ୍ତ ଟିକେ ବି ହେଲ୍ପ କରିବାକୁ ଯାଇନି। ତ ଏବେ ହେଲ୍ପ କରିବାକୁ ଯାଉଛି। କିମ୍ବା ଆମ ରଥ କାମ ଅଧା ହେଇଗଲାଣି ଅଲରେଡ଼ି, ଆପଣମାନେ ଦେଖିପାରୁଥିବେ। ଇଏ ଆମର ଚକ ଅଧା ବି ଗଢ଼ା ହେଇଗଲାଣି ଅଲରେଡ଼ି। ଇଏ ରହିଲା ଆମର ତାର ଆଉ କିଛି ପାର୍ଟ ଅଛି ଯାହା ଲଗାଯିବ, କାହିଁକିନା ବର୍ଷା କାରଣରୁ ଟିକେ କାମ ଟିକେ ସ୍ଥଗିତ ଅଛି। ତାପରେ ବର୍ଷା ଟିକେ ଯେମିତି କମିବ, ପାଲ ଟଣା ହେଇକରି ବି କାମ ହେବ। କାହିଁକିନା ଏବେ ଟିକେ ଲେଟ୍ ଅଛି, ସେଥିପାଇଁ ଟିକେ ଏବେ ବନ୍ଦ କଲେ ବି ଚଳିବ, କାହିଁକିନା ଯେତେ ଜଲ୍ଦି ପାଖି ପାଖିକି ଆସିବ ସେତେ ଆମେ ମାନେ ଜଲ୍ଦି କରିବାକୁ ଚେଷ୍ଟା କରିବା।